ଯେତିକି ଲୋକ ଦେଖୁଛ ସବୁ ଫିଲ୍ମରୁ ବାହାରିଲେ ଏବେ। ବା ବ୍ୟାନର ଯେମିତି, ତା ଷ୍ଟାଇଲ ସେମିତି, ଆଉ ସେ ଫିଲ୍ମ ହେଇଛି ବି ସେମିତି ଭାଇ। ଏଥିରେ ପୁଷ୍ପା ମୁଭିର ଶୋ ଅଛି। ଭାଇ ଭିଡ଼। ଆଜି ଫାଇନାଲି 7 ତାରିଖ ହେଇଗଲା, ମୁଁ ଆସିଛି ପୁଷ୍ପା ମୁଭି ଦେଖତେ। ଏବେ ବି ପୁଷ୍ପାର ବ୍ୟାନର ଲାଗିନି ଏଠି। ହଁ, ଇଏ ବି ଆସିଛି ମାନସ। ଭାଇ ଭିଡ଼ ପୁରା ଟାଣିକି, ମାନେ ଜାଗା ନାହିଁ ଠିଆ ହେଇତେ, ଗାଡ଼ି ରଖତେ ତ ଜାଗା ନାହିଁ, ଗାଡ଼ି ସେପଟେ ଦୂରିଆରେ ରଖିକି ଆସିଛେ। ବାହାରିଲେ ଆଉ ଥରେ ଦେଖେଇବି। ବ୍ୟସ୍ତ ବ୍ୟସ୍ତରେ ଦୌଡ଼ିକି ପଳେଇ ଆଇଲେ, କାହିଁକିନା ଶୋ ଟାଇମ୍ ହେଇଯାଉଥିଲା। ଟୋଟାଲି ମିସ୍ କରିବାନି। ଖୋଲା ହେଇନି, 9:30 ବେଳେ ହଲ୍ ମାନେ ଫିଲ୍ମ ଷ୍ଟାର୍ଟ ଅଛି। ଟାଇମ୍ 9:25। ହଁ, ଠିଆ ହେଇକି ଦେଖବା। ସୋ ଚାଲ ଦେଖିବା ପୁଷ୍ପା ମୁଭି କେମିତି ଲାଗୁଛି, ଯାହା ପାଇଁ ଏତେ ତେହେଲକା ଅଛି, କେମିତି ହେଇଛି ମୁଭି, ଚାଲ ଦେଖିବା। ଏଇଟା ବିଜୟ, ସନିଆ ସବୁ ଆସିକି ଠିଆ ହେଇଛନ୍ତି ପୁଷ୍ପା ପାଇଁ। ଭାଇ 5 ତାରିଖ ଆରମ୍ଭ ହେଲା, 7 ତାରିଖରେ ବି ଆମକୁ ବହୁତ କଷ୍ଟରେ ଟିକେଟ୍ ମାରିଛି। ଏଇଟା କୁକୁଡ଼ା କୁକୁଡ଼ା। ଭିଡ଼ ଏମିତି ଅଛି ପୁଷ୍ପା। ପୁଷ୍ପାର ଏତିକି ବଡ଼ ବ୍ୟାନର ଲାଗିଛି ପୁଷ୍ପାର। ଭାଇ ଅସମ, ପୁଷ୍ପା 2ର ବ୍ୟାନର ଏତିକି ବଡ଼ ଲାଗିଛି, ଭୟଙ୍କର ଭିଡ଼। ଫାଇନାଲି ଗେଟ୍ ଖୋଲି ଦିଆହେଇଛି ଭିଡ଼ରେ ଭାଇ। ସୋ ମୁଁ ବି ଯାଉଛି ସାଙ୍ଗରେ। ହଁ, ହେଇଛି। ପୁଷ୍ପା ଦେଖତେ ଏତିକି ଭିଡ଼, ମାନେ ମାରପିଟ କରିକି ଢୁକତେ ହଉଛି ଭିତରେ, ଏତିକି ଭିଡ଼। ତୁମେ ବି କି ହଉଛ? ବାସ୍ ଆଇକି ଛୁଆ। ଏମିତି କିଛି ଭିଡ଼ ଅଛି ଭାଇ ପୁଷ୍ପାରେ, ପୁରା ଅଲଗା ଲେଭେଲ। ଟାଇମ୍ ଭାଇ ଭିତରେ ପୁରା ଥଣ୍ଡା। ଇଏରେ ଅଛି ବେ। ଏବେ ଆମ ସିଟ୍ ମିଳିଯାଇଛି। ଆମ ସିଟ୍ ଭାଇ 2 ତାରିଖ, 4 ତାରିଖ କାଟିକି ବି ନା, ସରି, 3 ତାରିଖ କାଟିକି ବି G14। ସବୁ ପୁରା ରେଡ଼ି। ମାନସ ଆସିନି ବୋଧେ। ଏ ମାନସ କାଇଁ? ଭାଇ ଭିଡ଼ ପୁରା ଅଲଗା ଲେବୁଲ। ଉପରେ ଟିକଟ ମିଳିଲାନି ଆମକୁ, ତଳେ ହିଁ ଟିକଟ ମିଳିଛି, ତଳେ ବସିଛି ଆଉ। ଓ ମାଇ ଗଡ୍, ଝୁକେ ନାହିଁ, ଚିଡ଼ୁଛନ୍ତି ରେଣ୍ଡାମ ପୁରା ଶହେ ଶହେରେ। ଓ ଭାଇ ପୁରା ଫୁଲ, ମାନେ ଆଗ ଯାଏଁ ବି ଲୋକ ବସୁଛନ୍ତି ପୁରା। ଭାଇ ଲୋକ ପଶୁଛନ୍ତି ଖାଲି ଧାଁ ଯାଏ ଧାଁ ଯାଉଛନ୍ତି। ତ ଫାଇନାଲି ଏବେ ପ୍ରାୟତଃ ସମସ୍ତେ ଭିତରକୁ ଆସିଯାଇଛନ୍ତି ଭାଇ। ପୁରା ଆଗ ସିଟ୍, ପୁରା ଆଗ ସିଟ୍ ଯାଇ ଲୋକ ପୁରା ଫୁଲ। ଭାଇ ଚିଡ଼ୁଛନ୍ତି ଲୋକ ପୁରା ଜୋରସୋର, ଅନ୍ଧାରରେ କିଛି ଦେଖାଯାଉନି ଭାଇ, ହେଭି ଭିଡ଼। ଭାଇ ମୁଁ ବୁଝିପାରୁନି ଲୋକ ଏତେ ପାଟି କେନେ କରୁଛନ୍ତି ଭାଇ, ଭୟଙ୍କର ପାଟି କରୁଛନ୍ତି, କିଛି ଶୁଣାଯାଉନି, ଏତେ ଜୋର ପାଟି କରୁଛନ୍ତି ସବୁ ଭାଇରେ ଭାଇ। ତ ଫାଇନାଲି ଏଣ୍ଟ୍ରିର ମ୍ୟୁଜିକ୍, ଟି ସିରିଜର ମ୍ୟୁଜିକ୍। ଭାଇ ପୁରା ଫିଲ୍ମ ତ ଦେଖେଇ ପାରିବିନି, ନହେଲେ କପିରାଇଟ୍ ଖାଇକି ଚ୍ୟାନେଲ୍ ଫେନେଲ୍ ବ୍ୟାନ୍ ହେଇଯିବ ଡାଇରେକ୍ଟ। ଜଷ୍ଟ ଟିକେ ଟିକେ ହିଁ ଦେଖାଉଛି, ବେଶୀ ଟୋଟାଲି ଦେଖେଇ ପାରିବିନି, ଅଳ୍ପ ଅଳ୍ପ ଦେଖାଉଛି।
भी रूल बदल जाएगा भाई, अब से सिर्फ पुष्पा का रूल। स्टेशन में एक ही ईमानदार पुलिस वाला बचा। अरे नहीं साहब, पुष्पा से तो मैं भी पैसे ले चुका हूँ। मैं तो आपको ये चाबी और इस्तीफा देने के लिए रुका।
ତ ଏବେ ହାଫ୍ ଟାଇମ୍ ହେଇଛି। ହାଫ୍ ଟାଇମ୍ରେ ସବୁ ପଳେଇଛନ୍ତି ବାହାରକୁ, ସବୁ ଯାଉଛନ୍ତି ହାଫ୍ ଟାଇମ୍ରେ। ଚାଲ, ଆମେ ବି ଟିକେ ବୁଲି ଆଇବା ହାଫ୍ ଟାଇମ୍ରେ। ଭାଇ, କି ମୁଭି ଭାଇ, ଅଲଗା ଲେବୁଲର ମୁଭି ପୁରା। ତ ରାତି 11:30 ବେଳେ ହେଇଛି ହାଫ୍ ଟାଇମ୍। ଭାଇ, ମୋଭୀ ପୁରା ଖତରନାକ ମୁଭି ଭାଇ, ଖତରନାକ ମୁଭି। ତ ହାଫ୍ ଟାଇମ୍ରେ ସବୁ ବାହାରକୁ ଆସିଛନ୍ତି ଭାଇ। ତଣ୍ଟି ଫଣ୍ଟି ବସି ଯାଇଛି ଥଣ୍ଡାରେ ଭାଇ। ଥଣ୍ଡା ଦିନେ ବି ଭିତରେ ଏସି ଚାଲିଛି ପୁରା ଶହେ ଶହେରେ ଭାଇ। ସମସ୍ତେ ପ୍ରାୟ ବାହାରକୁ ଆସିଛନ୍ତି ଭାଇ। ଏତେ ଲମ୍ବା ମୁଭି ବୋଲି ମୁଁ ଜାଣିନଥିଲି ଭାଇ। 3 ଘଣ୍ଟା, 3.5 ଘଣ୍ଟାର ମୁଭି ଭାଇ। ଏଇଠି ପୁରା ତାର ତେହେଲକା ଚାଲିଛି, ଗିରେ ଝୁକେଗା ନାହିଁ ସାଲା। ଭାଇ, ମୁଭି ଭାଇ ଅଲଗା ଲେବୁଲର ମୁଭି। ନିହାତି ଥରେ ଆସିକି ଦେଖନ୍ତୁ, ତାହେଲେ ଜାଣିପାରିବେ କେମିତି ମୁଭି। ମସ୍ତ ମୁଭି ପୁରା। ତ ଭାଇ, ଫଟୋ ଉଠା ଚାଲିଛି ପୁରା ଜୋରସୋର, ପୁରା ପୁଷ୍ପା ଷ୍ଟାଇଲରେ ଫଟୋ ଉଠା ହଉଛି ଭାଇ। ହାଫ୍ ଟାଇମ୍ରେ ସବୁ ପୁରା ବାହାରେ। ସୋ ପୁଷ୍ପା 2ର ଶୋ 6ଟା 55, 10ଟା 30, 2ଟା 10, 5ଟା 50, 9ଟା 35, ଏତିକିରେ ପୁଷ୍ପା ମୁଭିର ଶୋ ଅଛି ଭାଇ। ପୁରା ତ ପୁଷ୍ପା ମୁଭିର ହିଁ ଶୋ ଅଛି, କିନ୍ତୁ ବ୍ୟାନରଟା ଏଇଠି କ'ଣ ପାଇଁ ଲଗେଇଛନ୍ତି କି ଜାଣି, ଅଲଗା ବ୍ୟାନର। ଚାଲ, ପୁଷ୍ପା ଷ୍ଟାର୍ଟ ହେଇଗଲା, ଯିବା। ତ ହାଫ୍ ଟାଇମ୍ ସରିଯାଇଛି, ଆଉ ଥରେ ମୁଭି ଷ୍ଟାର୍ଟ ହେଇଯାଇଛି। ଲୋକ ଆସିନାହାନ୍ତି, ଗୋଟେ ଗୋଟେ ଆସୁଛନ୍ତି।
ये लकड़ा लेकर आपको डालने बोल रहा है। सिर्फ एक फूल नहीं, तीन बोल रहा है भाव।
ସୋ ମୁଭି ଖତମ, ପାର୍ଟ 3 ପାଇଁ ଏବେ ୱେଟିଂ। ସୋ ଭାଇ, ଭିଡ଼ ପୁରା ଅଲଗା ଲେଭେଲରେ ଥିଲା ଭାଇ। ଏବେ ସବୁ ବାହାରୁଛନ୍ତି ଭାଇ। ମୁଭିଟା ବି ମସ୍ତ ଥିଲା। ସିରିୟସଲି ପିକ୍ଚରଟା ଅସମ୍ ଥିଲା। ଯେଉଁମାନେ ଦେଖିନାହାନ୍ତି, ଥରେ ଆସିକି ନିହାତି ଦେଖନ୍ତୁ ଭାଇ। ଫିଲ୍ମ ସିରିୟସଲି ଅସମ୍ ଥିଲା, ଅସମ୍ ଭାଇ। ଫ୍ୟାନ୍ ହେଇଗଲି ମୁଁ। ଏଇ ପୁଷ୍ପା ବ୍ୟାନର ଚାରିଆଡ଼େ ଲାଗିଛି। ଆଉ ଭାଇ, ସିରିୟସଲି କହୁଛି, ପୁଷ୍ପା ବ୍ୟାନର ଯେମିତି, ତା ଷ୍ଟାଇଲ୍ ସେମିତି, ଆଉ ସେ ଫିଲ୍ମ ହେଇଛି ବି ସେମିତି ଭାଇ। ଭାଇ, ସିରିୟସଲି ଫିଲ୍ମ ପୁରା ଅସମ୍ ଥିଲା, ଅସମ୍ରୁ ମାନେ ଆହୁରି ଉପରକୁ ବଢ଼ିକି ଭାଇ ସଲିଡ୍ ଥିଲା। ଯେଉଁମାନେ ଦେଖିନାହାନ୍ତି, ଥରେ ଆସିକି ନିହାତି ଦେଖନ୍ତୁ ପୁଷ୍ପା 2। ଯେତିକି ଲୋକ ଦେଖୁଛ, ସବୁ ଫିଲ୍ମରୁ ବାହାରିଲେ ଏବେ। କେତିକି ଲୋକ ଥିଲେ, ମାନେ ପୁରା ହାଉସଫୁଲ୍ ଥିଲା ମୁଭି। ଟିକଟ ନାହିଁ ଆଉ ଆଜି ଟିକଟ କାଟିଲେ 4 ଦିନ ପରେ ଟିକଟ ମିଳିବ, ଏମିତି ପରିସ୍ଥିତି। ମୁଁ ଆଉ ୱାର୍ଡ଼ ନାହିଁ ମୋ ପାଖରେ କିଛି କହିବା ପାଇଁ। ଏବେ ହେଇଗଲାଣି ରାତି 2ଟା। ଜଲ୍ଦି ଜଲ୍ଦି ଯାଇ ଘରେ ଶୋଇବା। ସକାଳେ ଉଠିକି ପୁଣି ଏଡ଼ିଟ୍ ଅଛି, କାମ ଅଛି ବହୁତ। ଚାଲ, ଏଇ ବ୍ଲଗ୍କୁ ଏଇଠି ଶେଷ କରୁଛି। Thank you for watching, bye bye.